ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ଟାକୁ ଚାକିଦେବେ। ଆଜି ମୁଁ ଆପଣମାନଙ୍କ ପାଖକୁ ବହୁତ ଜରୁରୀ ବୋଲିକିରି ଭାବିକି ଆସିଲି, କାହିଁକି ନା ଯେଉଁ ପୋଷଣ ଟ୍ରାକରେ ଆମର ବାଳକ ବାଳିକା ସ୍ପର୍ଦ୍ଧା ଚାଲୁଥିଲା, ତାହା ଏବେ ସ୍ଥଗିତ ହୋଇଯାଇଛି। କେଉଁ କାରଣରୁ ସ୍ଥଗିତ ହେଇଛି, ତାହା ଏବେ ପର୍ଯ୍ୟନ୍ତ ବିଭାଗ ତରଫରୁ ଆମକୁ କିଛି ଜଣାଯାଇ ନାହିଁ। କିନ୍ତୁ ତା ବଦଳରେ ଏବେ ଆଉ ଗୋଟେ କାର୍ଯ୍ୟକ୍ରମ ଆସିଛି, ଯେଉଁ କାର୍ଯ୍ୟକ୍ରମ ବିଷୟରେ କି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ସେ କାର୍ଯ୍ୟକ୍ରମଟିକୁ ଆପଣମାନେ କିପରି ପାଳନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି? ତାହେଲେ ସେ କାର୍ଯ୍ୟକ୍ରମଟି ହେଲା ଆପଣଙ୍କର ପୋଷଣ ପାଖୁଡ଼ା। ପୋଷଣ ପାଖୁଡ଼ା କାର୍ଯ୍ୟକ୍ରମଟି ଆପଣ ଏବେ ଆସିଯାଇଛି, ଆଉ ସେ କାର୍ଯ୍ୟକ୍ରମଟି ଏବେ ସାପ୍ତାହିକ ଭାବରେ ପାଳନ କରାଯିବ। ତାହେଲେ କେତୋଟି ସପ୍ତାହରେ? ଆମର 5ଟି ସପ୍ତାହରେ ଏହା ପାଳନ କରାଯିବ। ଆଉ ସେଗୁଡ଼ିକ ହେଲା, ପ୍ରଥମ ସପ୍ତାହରେ ଆମେ ପାଳନ କରିବା 21ରୁ 27 ମାର୍ଚ୍ଚ। 21ରୁ 27 ମାର୍ଚ୍ଚ ମଧ୍ୟରେ ଆମେ ପାଳନ କରିବା ସୁସ୍ଥ ଶିଶୁକୁ ଆମେ ଚିହ୍ନଟ କରିବା। ଠିକ୍ ଅଛି? ତାହେଲେ ଯେଉଁ ଜିନିଷଟା ଆମେ କରୁଥିଲେ ବାଳକ ବାଳିକା ସ୍ପର୍ଦ୍ଧାରେ, ସେଇ ଜିନିଷଟା ଏବେ ଆମେ ସୁସ୍ଥ ଶିଶୁକୁ ଚିହ୍ନଟ କରିବା। 0ରୁ 6 ବର୍ଷ ଶିଶୁକୁ ଆମେ ଓଜନ କରିବା, ଆଉ ଓଜନ କରିକିନା ତାଙ୍କୁ ପୋଷଣ ଟ୍ରାକରରେ ଆମେ ଫିଡ଼ିଂ କରିବା। ପୋଷଣ ଟ୍ରାକର ତାଙ୍କର ଓଜନ ଓ ଉଚ୍ଚତାକୁ ଫିଡ଼ିଂ କରିକିରି ତାର ସ୍ଥିତିକୁ ଆମେ ଜାଣିବା ଓ ସେ ଭିତରୁ ଆମର ସୁସ୍ଥ ଶିଶୁ କିଏ, ଆମେ ତାଙ୍କୁ ଚିହ୍ନଟ କରିବା। ଠିକ୍ ଅଛି? ଏହା କେବେ କରିବା ଆମେ? ଏହା ଆମେ 21ରୁ 27 ତାରିଖ ଭିତରେ ଆମେ କରିବା। ଠିକ୍ ଅଛି? ତାପରେ ହେଲା 28ରୁ 29 ମାର୍ଚ୍ଚ। 28ରୁ 29 ମାର୍ଚ୍ଚ ମଧ୍ୟରେ ଆମେ କ'ଣ କରିବା? ଜଳ ସଂରକ୍ଷଣରେ ମହିଳାମାନଙ୍କର ଭୂମିକା। ଜଳ ସଂରକ୍ଷଣରେ ମହିଳାମାନଙ୍କର ଭୂମିକା। ଏଥିରେ ଆମକୁ କେଉଁ ବିଭାଗ ଆମକୁ ସାହାଯ୍ୟ କରିବେ? ଏଥିରେ ଆମକୁ RWSS ବିଭାଗ ଆମକୁ ସାହାଯ୍ୟ କରିବେ। ଠିକ୍ ଅଛି? ଏଥିରେ ଆମେ ସମସ୍ତ ମହିଳାମାନଙ୍କୁ, ଗ୍ରାମର ମହିଳାମାନଙ୍କୁ ନେଇ ଗୋଟେ ସଚେତନତା ବୈଠକ କରିବା ଏବଂ ତାହା ସହିତ ଆମେ ରେଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଯେ ଜଳ ସଂରକ୍ଷଣ କିପରି କରାଯିବ। ଏବଂ ଏହା ଆମେ ଅଙ୍ଗନବାଡ଼ିରେ ବି କରିବା ଏବଂ ଗାଁରେ ବି ଆମେ SHG ମେମ୍ବରକୁ ଓ ଗ୍ରାମବାସୀଙ୍କୁ ନେଇକି ଏଇଟା କରିବା। ଠିକ୍ ଅଛି? ତାପରେ ହେଲା 30ରୁ 31 ମାର୍ଚ୍ଚ। 30ରୁ 31 ମାର୍ଚ୍ଚ ଭିତରେ ଏନିମିଆ, ସେ ବିଷୟଟା ହେଲା ଏନିମିଆ ହେଲା। ତାହେଲେ ଏନିମିଆ ବିଷୟରେ ଆମକୁ ସେଥିରେ ସାହାଯ୍ୟ କରିବେ ସ୍ୱାସ୍ଥ୍ୟ ଓ ଆୟୁଷ ବିଭାଗ। ତାହେଲେ ଏନିମିଆ ଦ୍ୱାରା ଆମ ଗ୍ରାମରେ ଯେ ଏନିମିଆରେ ପୀଡ଼ିତ ଥିବା ଯେତେ ଶିଶୁ, ଗର୍ଭବତୀ ମା ଏବଂ ଆମର ଯେଉଁ ହିତାଧିକାରୀମାନେ, ଯେଉଁ କିଶୋରୀ ବାଳିକାମାନେ ଯଦି ଆମର ଏନିମିଆରେ ପୀଡ଼ିତ ଅଛନ୍ତି, ତାହା ଆମେ ଚିହ୍ନଟ କରିବା ଏବଂ ତାଙ୍କୁ ଚିହ୍ନଟ କରିକିରି ଆଇରନ୍ ବଟିକା ତାଙ୍କୁ ଦିଆଯିବ ଏବଂ ଏନିମିଆ ରୋଗ ଦୂର ସେପରି ସେମାନେ କିପରି ଭାବରେ ମାନେ ସେମାନେ ନିଜକୁ ରକ୍ଷା କରିପାରିବେ, ସେ ବିଷୟରେ ବି ତାଙ୍କୁ ସଚେତନ କରାଯିବ। ତାପରେ ହେଲା ଆମର 1ରୁ 3 ଏପ୍ରିଲ। 1ରୁ 3 ଏପ୍ରିଲ ଭିତରେ ହେଲା ପୁଷ୍ଟିକର ଭୋଜନ। ଆମେ ପୁଷ୍ଟିକର ଭୋଜନ ଏହା ଆମ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ପରିଦର୍ଶନ କାର୍ଯ୍ୟକ୍ରମ ରଖାଯିବ ଏବଂ ଏହି ପରିଦର୍ଶନ ମାନେ ପରିବେଷଣ କାର୍ଯ୍ୟକ୍ରମ ରଖାଯିବ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ପୁଷ୍ଟିକର ଖାଦ୍ୟକୁ ଆମେ ପରିଦର୍ଶନ କରିବା ଏବଂ ତାହା ପ୍ରଦର୍ଶନ କରିବା, ଯାହାଦ୍ୱାରା କି ଆମର ମା' ମାନେ ତାହା ଦେଖିବେ ଏବଂ ଜାଣିବେ ଯେ କେଉଁ ଖାଦ୍ୟରେ କେତେ ପୁଷ୍ଟିକର ପଦାର୍ଥ ସବୁ ରହିଛି ଏବଂ ତାହାଦ୍ୱାରା ତାଙ୍କର ଶରୀରରେ କ'ଣ କ'ଣ ଉପକାର ହେଇପାରିବ। ଠିକ୍ ଅଛି? ତାହେଲେ ଆଉ ଶେଷରେ ଆମର ରହିଲା ଏଇ ଚାରିଟି ବିଷୟରେ ଆମେ ଯେତେବେଳେ ଗାଁ ଲୋକଙ୍କୁ ଆମେ ସଚେତନ କଲେ ଏବଂ ତାଙ୍କୁ ବୁଝେଇଲେ, ଏହାର ନିଷ୍କର୍ଷ କ'ଣ ବାହାରିଲା? ଏହାର ନିଷ୍କର୍ଷ କ'ଣ ବାହାରିଲା, 4 ଏପ୍ରିଲରେ ଆମେ ଏହା ଅଫିସରେ ଆମେ ସବମିଟ୍ କରିବା। ଠିକ୍ ଅଛି? ଏତିକି ତାହେଲେ ଆମର ଏଇ କାର୍ଯ୍ୟକ୍ରମ ଅଛି ଆମର ପୋଷଣ ପାଖୁଡ଼ାରେ। ଆପଣମାନେ ଏହି ଅନୁଯାୟୀ, ଏହି କ୍ୟାଲେଣ୍ଡର ଅନୁଯାୟୀ ଆପଣ ଆପଣଙ୍କର ଅଙ୍ଗନବାଡ଼ିରେ, ଆପଣଙ୍କ ଗ୍ରାମରେ ଏହି ବିଷୟମାନଙ୍କ ଉପରେ ଆପଣ ଡିସ୍କସ୍ କରିବେ, ଲୋକଙ୍କୁ ସଚେତନ କରିବେ ଆଉ ଅଫିସକୁ ନିଜର ନିଷ୍କର୍ଷ ପଠାଇବେ। ଠିକ୍ ଅଛି? ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।